ଦିନ 1 ସୁଦ୍ଧା 46.96% ମତଦାନ ହୋଇଥିବା ନେଇ ସୂଚନା ଆସୁଛି। ସିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ଜାରି ରହିଛି। କାଁ ଭାଁ କେତେକ ସ୍ଥାନରେ କିଛି ବିଶୃଙ୍ଖଳାର ଚିତ୍ର ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ଏକ ଖବର ସାମ୍ନାକୁ ଆସିଥିଲା, ଗୋଟେ ପଟେ ଭୋଟିଂ ଦିଆଯାଉଛି, ଅନ୍ୟପଟେ ନୋଟ୍ ବଣ୍ଟାଯାଉଥିବାର ଖବର ଯେତେବେଳେ ସାମ୍ନାକୁ ଆସିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ନେଇଛି ଏବଂ ଦିନ 1 ସୁଦ୍ଧା 46.96% ମତଦାନ ହୋଇଛି। ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। 319ଟି ବୁଥରେ ମତଦାନ ଆରମ୍ଭ ହୋଇଯାଇଥିବା ବେଳେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ପ୍ରକ୍ରିୟା ଜାରି ରହିବ। ମତଦାନ କେନ୍ଦ୍ରଗୁଡ଼ିକରେ ଭିଡ଼ ମଧ୍ୟ ବଢୁଛି। ପୋଲିଂ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ କଡ଼ାକଡ଼ି କରାଯାଇଛି। 319ରୁ 120ଟି ବୁଥରେ ୱେବକାଷ୍ଟିଂ, 66ଟି ବୁଥରେ ସିସିଟିଭି ବ୍ୟବସ୍ଥା ହୋଇଛି। 15ଟି ମଡେଲ ବୁଥ୍ ଏବଂ 6ଟି ପିଙ୍କ ବୁଥରେ ଭୋଟିଂ ବ୍ୟବସ୍ଥା କରାଯାଇଛି। ପିଙ୍କ ବୁଥରେ କେବଳ ମହିଳା ପୋଲିଂ କର୍ମଚାରୀମାନେ ଅଛନ୍ତି। ଦୃଷ୍ଟିବାଧିତଙ୍କ ପାଇଁ ସ୍ୱତନ୍ତ୍ର ବ୍ରେଲି ବାଲଟର ବ୍ୟବସ୍ଥା କରାଯାଉଛି। ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ ବୁଥ୍ ପାଇଁ 4 ଜଣ ଲେଖାଏଁ ପୋଲିଂ।